ବନ୍ଧୁଗଣ, ସବୁଠାରୁ ବଡ଼ ପୁଣ୍ୟ କଣ ଅଟେ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଭଗବାନ ଶିବ ଓ ମାତା ପାର୍ବତୀ କୈଳାସ ପର୍ବତରେ ଏକାନ୍ତରେ ବସି ରହିଥିଲେ। ସେହି ସମୟରେ ଦେବର୍ଷି ନାରଦ ସେଠାରେ ପହଞ୍ଚିଲେ। ଦେବର୍ଷି ନାରଦଙ୍କୁ ଦେଖି ଭଗବାନ ଶିବ କହିଲେ, ଆସନ୍ତୁ ଦେବର୍ଷି ନାରଦ, ଆପଣଙ୍କୁ କୈଳାସରେ ସ୍ୱାଗତ। ଆଜି ବି ଆପଣ ଏତେ ଚିନ୍ତିତ କାହିଁକି ଜଣାପଡୁଛନ୍ତି, କଥା କଣ? ଦେବର୍ଷି ନାରଦ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ମୋ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି, ଯାହାଦ୍ୱାରା ମୋରି ମନ ବ୍ୟାକୁଳ ହେଉଅଛି। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି ତାହା ମୋତେ କୁହନ୍ତୁ। ମୁଁ ଅବଶ୍ୟ ତୁମରି ପ୍ରଶ୍ନର ଉତ୍ତର ଦେଇ ତୁମକୁ ପ୍ରସନ୍ନ କରିବାର ପ୍ରୟାସ କରିବି। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୋର ପ୍ରଶ୍ନ ଏହା କି ସବୁଠାରୁ ବଡ଼ ପୁଣ୍ୟ କଣ ଅଟେ? ସବୁଠାରୁ ବଡ଼ ପାପ କଣ ଅଟେ? ସବୁଠାରୁ ବଡ଼ ତୀର୍ଥ କଣ ଅଟେ? ଏହା ସହ ସବୁଠାରୁ ବଡ଼ ସେବା କଣ ହୋଇଥାଏ? ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଏହି ସବୁ ପ୍ରଶ୍ନର ଉତ୍ତର ଦେଇ ମୋରି ମନକୁ ଶାନ୍ତ କରନ୍ତୁ। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ମାନବ ଜାତି ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ହେ ଦେବର୍ଷି ନାରଦ, ଏହି ଦୁନିଆରେ ସବୁଠାରୁ ପୁରୁଣା ଧର୍ମ ହିନ୍ଦୁ ସନାତନ ଧର୍ମ ଅଟେ। ଏହାର ଅନୁସାରେ ମାନାଯାଇଥାଏ କି ବ୍ରହ୍ମାଙ୍କ କର୍ମ ସୃଷ୍ଟିର ରଚନା କରିବା ହୋଇଥାଏ, ଭଗବାନ ବିଷ୍ଣୁଙ୍କ କର୍ମ ସଂସାରର ପାଳନ କରିବା ହୋଇଥାଏ ଓ ଭଗବାନ ଶିବଙ୍କ କର୍ମ ବିନାଶ କରିବା। ଧାର୍ମିକ ଗ୍ରନ୍ଥ ମଧ୍ୟରୁ ଗରୁଡ଼ ପୁରାଣ ଏପରି ଏକ ଗ୍ରନ୍ଥ ଅଟେ, ଯେଉଁଥିରେ ମନୁଷ୍ୟର କର୍ମର ଫଳ ତଥା ମୃତ୍ୟୁର ପରେ ମଧ୍ୟ କର୍ମର ଭଲ ଖରାପ ଫଳ ବିଷୟରେ ବର୍ଣ୍ଣିତ ରହିଛି। ଗରୁଡ଼ ପୁରାଣରେ ସ୍ୱର୍ଗ ଓ ନର୍କର ବର୍ଣ୍ଣନା ମିଳିଥାଏ। ହେ ଦେବର୍ଷି ନାରଦ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ କିଛି କଥା କହିବି, ଯାହାକୁ ଆପଣ ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣ। ଯିଏ ବି ଏହି କଥାକୁ ପୁରା ମନ ଲଗାଇ ଶେଷ ଯାଏ ଶୁଣିଥାଏ, ତାକୁ ମୋରି ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣ କଥା କହିବା ଆରମ୍ଭ କରନ୍ତୁ, ମୁଁ ଏହାକୁ ଶେଷ ଯାଏ ନିଶ୍ଚୟ ଶୁଣିବି। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ପ୍ରଥମେ ଜାଣନ୍ତୁ କି ସବୁଠାରୁ ବଡ଼ ପାପ କଣ? ହେ ଦେବର୍ଷି ନାରଦ, ଗରୁଡ଼ ପୁରାଣ ଅନୁସାରେ ଏହି 17 ପାପ ମନୁଷ୍ୟକୁ ନର୍କ ଆଡ଼କୁ ନେଇଯାଇଥାଏ। ହେ ଦେବର୍ଷି ନାରଦ, ବ୍ରାହ୍ମଣ ତଥା ପୂଜାରୀଙ୍କୁ ମାରିବା, କାହାକୁ ନିଶାର ଅବସ୍ଥାରେ ଛାଡ଼ିକରି ଚାଲିଯିବା, କୌଣସି ପବିତ୍ର ଶପଥକୁ ଭାଙ୍ଗିବା, ଭ୍ରୂଣର ହତ୍ୟା କରିବା କିମ୍ବା ଭ୍ରୂଣକୁ ନଷ୍ଟ କରିବା ଆଦି ଗରୁଡ଼ ପୁରାଣରେ ବହୁତ ବଡ଼ ପାପ ମାନାଯାଇଛି। ଯଦି କୌଣସି ମନୁଷ୍ୟ ଏପରି କରିଥାଏ, ତେବେ ନିଶ୍ଚିତ ରୂପରେ ତାକୁ ନର୍କର ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ରହିବାକୁ ହେବ। କୌଣସି ମହିଳାର ହତ୍ୟା କରିବା, ଦର୍ଶକଙ୍କ ଭଳି ଆଖି ଆଗରେ କାହାର ଇଜ୍ଜତ ଲୁଟୁଥିବା ଦେଖିବା କିମ୍ବା କୌଣସି ଗର୍ଭବତୀ ମହିଳାକୁ ମାରିବା ପିଟିବା ଆଦି ଆପଣଙ୍କୁ ନର୍କରେ ପହଞ୍ଚାଇବା ପାଇଁ ବହୁତ ଅଟେ। ଏହା ସହ କାହାର ବିଶ୍ୱାସରେ ଧୋକା ଦେବା ଓ କାହାକୁ ହତ୍ୟା କରିବା ପାଇଁ ଅସ୍ତ୍ର ରୂପରେ ବିଷର ବ୍ୟବହାର କରିବା ମଧ୍ୟ ବଡ଼ ପାପ ଅଟେ ଏବଂ ଏହାର ରାସ୍ତା ସିଧା ନର୍କ ଆଡ଼କୁ ଯାଇଥାଏ। ପୁଣି ଆଗକୁ ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ପବିତ୍ର ସ୍ଥଳକୁ ହେୟ ଦୃଷ୍ଟିରେ ଦେଖିବା, ଭଲ ଲୋକଙ୍କୁ ଧୋକା ଦେବା, ଏହା ସହ ତାର ଅପମାନ କରିବା, ତାକୁ ଗାଳି ଦେବା ଓ କୌଣସି ଧର୍ମ ପୁରାଣ ବେଦର ଅପମାନ କରିବା ଆଦି ନର୍କକୁ ଯିବାର ସଂକେତ ହିଁ ଅଟେ। ଯିଏ ଅସହାୟ ଗରିବଙ୍କ ସାହାଯ୍ୟ କରିନଥାଏ ଓ ଦୁର୍ବଳଙ୍କୁ ଦଣ୍ଡ ଦେଇଥାଏ ଓ କଷ୍ଟ ଦେଇଥାଏ, ସେ ସିଧା ନର୍କକୁ ଯାଇଥାଏ। କୌଣସି ଗରିବଙ୍କୁ ଜାଣିଶୁଣି ଭୋଜନ ନ ଦେବା ଓ ନିଜ ଦ୍ୱାରକୁ ଆସୁଥିବା ଅତିଥିଙ୍କୁ ଭୋଜନ ନ ଦେଇ ଫେରାଇ ଦେବା ମଧ୍ୟ ବହୁତ ବଡ଼ ପାପ ମନାଯାଇଛି। ହେ ଦେବର୍ଷି ନାରଦ, ଏହା ସହ ଯିଏ କାହାର ସାହାଯ୍ୟ କରିବା ବଦଳରେ ତାଠାରୁ କିଛି ଛଡ଼ାଇ ଆଣିଥାଏ, ଯିଏ ନିଜର ଭଲ ପାଇଁ ଅନ୍ୟର ଜୀବିକା ଉପାର୍ଜନ ଛଡ଼ାଇ ନେଇଥାଏ କିମ୍ବା ପୁଣି କୌଣସି ଧାର୍ମିକ ନିଷ୍ପତ୍ତିକୁ ଭୁଲ କହିଥାଏ, ସେ ମରିବା ପରେ ସିଧା ନର୍କ ଆଡ଼କୁ ଯାଇଥାଏ। ଯିଏ ମଦ ଓ ମାଂସର ବିକ୍ରିରେ ସାମିଲ ହୋଇଥାଏ କିମ୍ବା ପୁଣି ଯେଉଁ ମହିଳା କିମ୍ବା ପୁରୁଷ ନିଜ ଜୀବନସାଥୀଙ୍କ ବ୍ୟତୀତ ଆଉ କାହା ସହିତ ରହିଥାଏ, ତାକୁ ଗରୁଡ଼ ପୁରାଣ ଅନୁସାରେ ନରକର ପ୍ରାପ୍ତି ହୋଇଥାଏ। ନିଜର ସନ୍ତୁଷ୍ଟି ପାଇଁ ପଶୁଙ୍କ ହତ୍ୟା କରିବା ସବୁଠାରୁ ବଡ଼ ପାପ ଅଟେ। ଏପରି କରିବା ବାଲା ବ୍ୟକ୍ତି ସିଧା ନରକକୁ ଯାଇଥାଏ। ପୁଣି କଥା ବଢ଼ାଇ ଆଗକୁ ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଏହା ସହ କୌଣସି ରାଜା କିମ୍ବା ବିଦ୍ୱାନଙ୍କ ପତ୍ନୀ ଉପରେ ଖରାପ ନଜର ରଖିଥାଏ, କୌଣସି ଯବାନ ମହିଳାର ଜ୍ଞାନ ଓ ଇଚ୍ଛାର ଅନଦାର କରିବା ଓ ତାକୁ ଗାଳି ଦେବା, କୌଣସି ନିର୍ଦ୍ଦୋଷର ନିନ୍ଦା କରିବା ଆଦି ମଧ୍ୟ ନରକର ପ୍ରତିନିଧିତ୍ୱ କରିଥାଏ। ମିଛ ରାୟ ଦେବା, କୌଣସି ନିର୍ଦ୍ଦୋଷକୁ ଫସାଇବା ପାଇଁ ନିଜ ସତ୍ୟର ପ୍ରଦର୍ଶନ କରିବା ଆଦି ଖରାପ ହାତରେ ସତ୍ୟ ବିକିବା ସହ ସମାନ ହୋଇଥାଏ। ଏହା ସହ ସବୁଜ ଘନ ଜଙ୍ଗଲ, ଫସଲ ଓ ଗଛଲତାକୁ କାଟିବା ଓ ପ୍ରକୃତିର ନୂଆ ଜନ୍ମର ବିନାଶ କରିବା ଗରୁଡ଼ ପୁରାଣରେ ପାପର ଶ୍ରେଣୀରେ ଆସିଥାଏ।
କୌଣସି ବିଧବାର ପବିତ୍ରତାକୁ ନଷ୍ଟ କରିବା, କୌଣସି ପୁରୁଷ ସହ ବିବାହର ସୀମାକୁ ଲାଙ୍ଘି ସମ୍ବନ୍ଧ ବନାଇବା ଭଗବାନଙ୍କ ନଜରରେ ପାପ ଅଟେ। ଏପରି କରୁଥିବା ବ୍ୟକ୍ତିକୁ ସ୍ୱର୍ଗରେ ନୁହେଁ, ବଳକି ନର୍କରେ ଜାଗା ମିଳିଥାଏ। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ପତ୍ନୀ ଓ ପିଲାଙ୍କ ଆବଶ୍ୟକତାକୁ ଅଣଦେଖା କରିବା, ପୂର୍ବଜଙ୍କ ଉପେକ୍ଷା କରିବା ମନୁଷ୍ୟକୁ ନର୍କକୁ ନେଇଯାଇଥାଏ। ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁ, ଶିବ, ସୂର୍ଯ୍ୟ, ଗଣେଶ ଓ ଦୁର୍ଗାଙ୍କ ସମ୍ମାନ କରିନଥାଏ ଓ ଯିଏ ଦେବୀ ଦେବତାଙ୍କ ପୂଜା କରିନଥାଏ, ସେ ମଧ୍ୟ ନର୍କକୁ ଯାଇଥାଏ। ଯିଏ କୌଣସି ମହିଳାର ଇଜ୍ଜତ ଲୁଟିବା ଲକ୍ଷ୍ୟରେ ତାକୁ ଶରଣାର୍ଥୀ ଭାବରେ ଆଶ୍ରୟ ଦେଇଥାଏ ଓ ତାରି ଆଳରେ ସେ ଅପରାଧ କରିଥାଏ, ସେ ସବୁଠାରୁ ବଡ଼ ପାପୀ ହୋଇଥାଏ। ପବିତ୍ର ଅଗ୍ନି, ପବିତ୍ର ପାଣି, ବଗିଚା କିମ୍ବା ଗୋଶାଳାରେ ମଳମୂତ୍ର ତ୍ୟାଗ କରିଥାଏ, ଏହାକୁ ମଧ୍ୟ ବଡ଼ ପାପ ମାନାଯାଇଛି ଓ ଏପରି ବ୍ୟକ୍ତିକୁ ନିଜେ ଯମରାଜ ଦଣ୍ଡ ଦେଇଥାନ୍ତି ଓ ତାକୁ ନର୍କକୁ ପଠାଇ ଦେଇଥାନ୍ତି। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ଏହି ଦୁନିଆର ସବୁଠୁ ବଡ଼ ତୀର୍ଥସ୍ଥଳ କଣ ଅଟେ। ହେ ଦେବର୍ଷି ନାରଦ, ଯେଉଁଠାକୁ ଲୋକେ ପରିକ୍ରମା, ପୂଜାପାଠ, ସ୍ନାନ, ମୁଣ୍ଡନ ଆଦି କାର୍ଯ୍ୟ ପାଇଁ ଯାଇଥାନ୍ତି, ସେହି ପବିତ୍ର ସ୍ଥଳକୁ ତୀର୍ଥସ୍ଥଳ କହିଥାନ୍ତି। ତିନି ଶବ୍ଦର ସ୍ଥଳରେ ଅନେକ ଅର୍ଥ ବାହାରିଥାଏ। ଉଦାହରଣ ମାର୍ଗ, ରାସ୍ତା, ଘାଟ, ସ୍ରୋତ, ଜଳାଶୟ, ସାଧନା ଅଥବା ମନ୍ତ୍ରଣା ଆଦି। ତୀର୍ଥ ଦ୍ୱାରା ତାତ୍ପର୍ଯ୍ୟ ପୁଣ୍ୟ କାର୍ଯ୍ୟ ପାଇଁ ଅର୍ପିତ ସ୍ଥାନ ବିଶେଷ ଅଟେ, ଯାହା ପ୍ରାୟ କୌଣସି ପବିତ୍ର ନଦୀ ବା ସରୋବରର କୂଳରେ ବନା ହୋଇଥାଏ। ମୁକ୍ତି ପ୍ରଦାନ କରିବାବାଲା କିମ୍ବା ରକ୍ଷକଙ୍କୁ ମଧ୍ୟ ତୀର୍ଥ କୁହାଯାଇଥାଏ। କିନ୍ତୁ ତୀର୍ଥର ଯେଉଁ ସବୁଠୁ ଉପଯୁକ୍ତ ଅର୍ଥ ପ୍ରତୀତ ହୋଇଥାଏ, ତାହା ହେଲା ମୋକ୍ଷ ପ୍ରଦାନ କରିବାବାଲା। ଏହି କାରଣରୁ ତୀର୍ଥସ୍ଥଳର କଳ୍ପନା ମୋକ୍ଷ ପ୍ରଦାନ କରିବାବାଲା ସ୍ଥଳର ଉପରେ କରାଯାଇଛି। ଏପରି ସ୍ଥାନ ଯେଉଁଠାରେ ଜୀବନ ମୃତ୍ୟୁର ଚକ୍ରରୁ ଆତ୍ମା ମୁକ୍ତି ହୋଇଯାଇଥାଏ। ମୋକ୍ଷ ପାଇବାର ଇଚ୍ଛା ହୁଏ ତ ତୀର୍ଥସ୍ଥାନର ଯାତ୍ରା କରନ୍ତୁ। ମୋକ୍ଷ ଓ ତୀର୍ଥ ଦୁଇ ଶବ୍ଦ ପରସ୍ପରଙ୍କ ସମାନାର୍ଥ ଯେପରି ରହିଥାନ୍ତି। ଭଗବାନ ଶିବ କହିଲେ, ହେ ନାରଦ, ବ୍ୟକ୍ତି ହେଉ, ସ୍ଥାନ ହେଉ ଅଥବା ଭାବ ହେଉ କିମ୍ବା ଯେଉଁ ବି ମନୁଷ୍ୟର ଶ୍ରଦ୍ଧାର କେନ୍ଦ୍ର ହିଁ ତୀର୍ଥ ଅଟେ। ଧର୍ମ ଉପଦେଶକ ଅଥବା ଆଧ୍ୟାତ୍ମ୍ୟ ମଧ୍ୟ ତୀର୍ଥ ଅଟେ। ଉପଦେଶ, ଶିକ୍ଷା ଓ ଯଜ୍ଞ ମଧ୍ୟ ତୀର୍ଥ ଅଟେ। ଯୋଗ୍ୟଙ୍କ ଦ୍ୱାରା କରାଯାଉଥିବା ପବିତ୍ର କାର୍ଯ୍ୟ ମଧ୍ୟ ତୀର୍ଥ ଅଟେ। ଏହା ସହ ଯେଉଁଠାରେ ଏହି କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ, ସେହି ସ୍ଥଳ ମଧ୍ୟ ତୀର୍ଥ ବୋଲାଇଥାଏ। ସ୍ଥାନ ବିଶେଷ ମଧ୍ୟ ତୀର୍ଥର ପ୍ରତୀକ ବନିଯାଇଥାଏ। ଯେବେ ସ୍ଥାନ ବିଶେଷ ହିଁ ତୀର୍ଥର ଚିହ୍ନ ବନିଯାଇଥାଏ, ତେବେ ତୀର୍ଥର ମୂଳ ତତ୍ତ୍ୱ ଭୁଲା ଯାଇଥାଏ। ଯେବେ ମନ୍ଦିର, ନଦୀ କିମ୍ବା ସରୋବରର ଘାଟ, ପର୍ବତ ଶୃଙ୍ଗ ତୀର୍ଥ ଅଟନ୍ତି, ତେବେ ତୀର୍ଥଯାତ୍ରୀ ଓ ତୀର୍ଥ ଶ୍ରଦ୍ଧା ମଧ୍ୟ ତୀର୍ଥ ଅଟେ। ଯଦି ତୀର୍ଥଯାତ୍ରୀ ହିଁ ନଥିବେ, ତେବେ ତୀର୍ଥ କେଉଁଠାରେ ରହିବ? ଏହା ସହ ଯଦି ତୀର୍ଥଯାତ୍ରୀ ମଧ୍ୟରେ ଶ୍ରଦ୍ଧା ହିଁ ରହିବ ନାହିଁ, ତେବେ ତୀର୍ଥର କେଉଁ ପ୍ରୟୋଜନ? ଶିକ୍ଷକ ମଧ୍ୟ ତୀର୍ଥ ଅଟେ ଓ ଶିକ୍ଷାଗାର ପ୍ରକୃତି ଭିନ୍ନ ଅଟେ, କିନ୍ତୁ ତିନିଙ୍କ ଉଦ୍ଦେଶ୍ୟ ଗୋଟେ ହିଁ ଅଟେ ଏବଂ ତାହା ଜ୍ଞାନ ଦ୍ୱାରା ସ୍ୱୟଂକୁ ଜାଣିବା। ଆତ୍ମଜ୍ଞାନରେ ସହାୟକ ହେଉଥିବା ତଥ୍ୟ ହିଁ ସଚ୍ଚା ତୀର୍ଥ ଅଟେ, ତାଙ୍କରି ସ୍ୱରୂପ ଯେପରି ବି ହେଉ। କଥାକୁ ଆଗକୁ ବଢ଼ାଇ ଭଗବାନ ଶିବ କୁହନ୍ତି, ହେ ଦେବର୍ଷି ନାରଦ, ଜୈନ ଧର୍ମର 24ତମ ତୀର୍ଥଙ୍କର ହୋଇଛି। ତୀର୍ଥଙ୍କର ଅର୍ଥ ଅଟେ ପଥ ପ୍ରଦର୍ଶକ ବା ମୁକ୍ତିର ମାର୍ଗ ଦେଖାଇବା ବାଲା। ଅତଃ ସବୁ ତୀର୍ଥଙ୍କର ତୀର୍ଥ ହିଁ ଅଟନ୍ତି। ଭଗବାନ ଆଦିତ୍ୟନାଥ କିମ୍ବା ରସଦେବ ମଧ୍ୟ ଏକ ତୀର୍ଥ ଅଟନ୍ତି। ଭଗବାନ ବାହୁବଳୀ ଓ ଭଗବାନ ମହାବୀର ମଧ୍ୟ ତୀର୍ଥ ଅଟନ୍ତି। ତାଙ୍କରି ସ୍ମୃତିରେ ସ୍ଥାପିତ ମନ୍ଦିର ବା ଶିବାଳୟ ମଧ୍ୟ ତୀର୍ଥ ଅଟେ। ତାଙ୍କର ବାଣୀ ଓ ମନ୍ତ୍ର ମଧ୍ୟ ଏକ ତୀର୍ଥ ଅଟେ। ଏହା ସହ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଉତ୍ପନ୍ନ ଭାବ ସୃଷ୍ଟି ମଧ୍ୟ ଏକ ତୀର୍ଥ ଅଟେ। ମାତା ପିତା ଓ ଗୁରୁ ମଧ୍ୟ ତୀର୍ଥ ଅଟନ୍ତି। ତୀର୍ଥ କଣ? ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଆସନ୍ତୁ ଏକ ଛୋଟର କଥା ମାଧ୍ୟମରେ ବୁଝିବାର ପ୍ରୟାସ କରିବା। ହେ ଦେବର୍ଷି ନାରଦ, ଥରେ ମୁଁ ନିଜ ପୁତ୍ରଙ୍କୁ କହିଲି କି ଯିଏ ସବୁଠୁ ପ୍ରଥମେ ତିନି ଲୋକର ପରିକ୍ରମା କରିକି ଫେରିଆସିବ, ସେ ପୁରସ୍କାରର ଅଧିକାରୀ ହେବ। କାର୍ତ୍ତିକେୟ ତ ନିଜର ବାହନ ମୟୂର ଉପରେ ସବାରି ହୋଇ ତିନି ଲୋକର ପରିକ୍ରମା ପାଇଁ ଉଡ଼ି ଚାଲିଲେ, କିନ୍ତୁ ଗଣେଶ ସେଠାରେ ହିଁ ବସି ରହିଲେ। କିଛି ସମୟ ପରେ ସେ ଉଠିଲେ ଓ ନିଜର ମୂଷକ ବାହନ ଉପରେ ସବାରି ହୋଇ ନିଜ ସମକ୍ଷ ଉପସ୍ଥିତ ମାତା ପିତାଙ୍କ ହିଁ ପରିକ୍ରମା କରିନେଲେ ଓ ପୁରସ୍କାର ଜିତିନେଲେ। ଅର୍ଥାତ୍ ମାତା ପିତାଙ୍କଠୁ ବଢ଼ିକରି ଅନ୍ୟ ଆଉ କୌଣସି ମଧ୍ୟ ତୀର୍ଥ ନାହିଁ। ଏହି କାରଣରୁ ନିଜ ମାତା ପିତାଙ୍କ ସେବା ଅବଶ୍ୟ କରନ୍ତୁ। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣ ଏହି ସଂସାରରେ ସବୁଠୁ ବଡ଼ ପୁଣ୍ୟ କଣ ଅଟେ? ପୁଣ୍ୟର ଅର୍ଥ ପବିତ୍ରତା ସହ ଯୋଡ଼ା ଯାଇଥାଏ। ପୁଣ୍ୟର ତାତ୍ପର୍ଯ୍ୟ ଏହା କି ଯାହାର ହୃଦୟ ନିଶ୍ଚଳ, ଉଦାର ଓ ଚିତ୍ତର ହୋଇଥାଏ ତଥା ଯାହାର ହୃଦୟରେ ଅନ୍ୟଙ୍କ ପ୍ରତି ପବିତ୍ରତାର ଅଭିବ୍ୟକ୍ତି ରହିଥାଏ, ତାହା ପୁଣ୍ୟ ବୋଲାଇଥାଏ। ଏହି ଧରିତ୍ରୀ ଉପରେ ମନୁଷ୍ୟର ସଭିଙ୍କ ସହ ଲଗାବ ରହିଥାଏ, ତାହା ପ୍ରକୃତିର କଥା ହେଉ କିମ୍ବା ପଶୁଙ୍କ। ଏହି ଲଗାବ କେଉଁଠି ନା କେଉଁଠି ଲାଭର ଲଗାବ ହୋଇଥାଏ। କାରଣ ମନୁଷ୍ୟର ପ୍ରକୃତି କି ଯେଉଁ ଜିନିଷ ତାକୁ ଲାଭ ଲାଗିଥାଏ, ତାକୁ ସେ ସେହି ସମୟ ଆପଣାଇ ନେଇଥାଏ। ଆଧୁନିକ ସମୟରେ ଏହି ଦୁନିଆରେ ମନୁଷ୍ୟକୁ ସବୁଠୁ ଅଧିକ ମୂଲ୍ୟବାନ ଯେଉଁ ଜିନିଷ ଲାଗିଥାଏ, ତାହା ଧନ ଦୌଲତ ଅଟେ। ଅଧିକରୁ ଅଧିକ ମନୁଷ୍ୟଙ୍କ ଭାବନା ହୋଇଥାଏ କି ଯାହାର ପାଖରେ ଧନ ରହିଛି, ସେ ଅଧିକ ଭଲ କର୍ମ କରିପାରିଥାନ୍ତି ଓ ପୁଣ୍ୟ କମାଇ ପାରିଥାନ୍ତି। ଗରିବ ଲୋକ ତ ପୁଣ୍ୟ କରିପାରିବେ ନାହିଁ। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଏହା ଭାବିବା ଭୁଲ ଅଟେ। ସତ୍ୟତା ଏହା ଅଟେ କି ଧନ ଯୋଡ଼ିବା ଦ୍ୱାରା ଅପବିତ୍ରତା ଆସିଯାଇଥାଏ ଓ ପରିତ୍ୟାଗ କରିବା ଦ୍ୱାରା ପବିତ୍ରତା ଆସିଥାଏ। ସଚ୍ଚା ଅର୍ଥରେ ସେହି ଧନ ପବିତ୍ର ମାନାଯାଇଥାଏ, ଯାହା ଭଲ କାର୍ଯ୍ୟରେ ବିନିଯୋଗ ହୋଇଥାଏ ଓ ଭଲ କାର୍ଯ୍ୟର ଫଳ ପୁଣ୍ୟ ହୋଇଥାଏ। ହେ ଦେବର୍ଷି ନାରଦ, ପୁଣ୍ୟ 11 ପ୍ରକାରର ଅଟେ, କିନ୍ତୁ ଏହା ମଧ୍ୟରୁ 5 ପୁଣ୍ୟ ସବୁଠୁ ବଡ଼ ପୁଣ୍ୟ ହୋଇଥାଏ। ପ୍ରଥମ ଅନ୍ନ ପୁଣ୍ୟ। କୌଣସି ଭୋକିଲାକୁ ଭୋଜନ କରାଇବା, ସେ ମନୁଷ୍ୟ ହେଉ କିମ୍ବା ପଶୁ, ନିଜର ସଚ୍ଚା ହୃଦୟରୁ ତାଙ୍କୁ ଭୋଜନ କରାଇବା ଏହା ସବୁଠାରୁ ବଡ଼ ପୁଣ୍ୟ ଅଟେ। ନିରାଶ୍ରିତ ମନୁଷ୍ୟ କିମ୍ବା ପଶୁଙ୍କୁ ଆଶ୍ରୟ ଦେବା ଏହା ଦ୍ୱିତୀୟ ସବୁଠୁ ବଡ଼ ପୁଣ୍ୟ ଅଟେ। ଯଦି ଆପଣଙ୍କ ପାଖରେ ଭୋଜନ ନାହିଁ ଓ ଧନ ନାହିଁ, କାହାକୁ ଦାନ କରିବା ପାଇଁ ଆପଣ ନିଜର ନିର୍ଦ୍ଦୋଷ ବାଣୀ ଦ୍ୱାରା ଓ ନିଜର ମଧୁର ଶବ୍ଦ ଦ୍ୱାରା ଅନ୍ୟଙ୍କ ଦୁଃଖକୁ ସୁଖରେ ପରିବର୍ତ୍ତିତ କରିପାରିବା, ଅର୍ଥାତ୍ ତାଙ୍କୁ ସୁଖ ପହଞ୍ଚାଇ ପାରିବା। ନିଜଠାରୁ ବଡ଼ ଓ ଛୋଟଙ୍କ ପ୍ରତି ନମ୍ରତାପୂର୍ଣ୍ଣ ବ୍ୟବହାର ରଖିବା ଏହା ସବୁଠାରୁ ବଡ଼ ପୁଣ୍ୟ ଅଟେ। ପୁଣି ଆଗକୁ ଭଗବାନ ଶିବ କହିଲେ, ଦେବର୍ଷି ନାରଦ, ବଡ଼ ଗୁରୁଜନଙ୍କ ଚରଣ ସ୍ପର୍ଶ କରିବା ମାତ୍ରେ ହିଁ ଆପଣଙ୍କ ପାପ ପୁଣ୍ୟରେ ବଦଳି ଯାଇଥାଏ। ଏହାପରେ ଆସିଥାଏ ମନ ପୁଣ୍ୟ। ହୃଦୟରେ ସବୁ ପ୍ରାଣୀଙ୍କ ପ୍ରତି ସୁଖର ଭାବନା ରଖିବା ଓ ଅହିଂସାର ପାଳନ କରିବା ବଡ଼ ପୁଣ୍ୟ ଅଟେ। ଅର୍ଥାତ୍ ପୁଣ୍ୟ ତାହା ଅଟେ ଯାହା ଆପଣ ନିଜର ପବିତ୍ର ହୃଦୟ, ଦେଶମୁକ୍ତର ଚିତ୍ତ ଓ ମସ୍ତିଷ୍କର ଉଚ୍ଚ ଭାବ ଦ୍ୱାରା ଉଚ୍ଚ ବିଚାର ସହ କରିଥାଏ, ତେବେ ଏହା ସବୁଠାରୁ ବଡ଼ ପୁଣ୍ୟ ଅଟେ। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ ଏହି ସଂସାରର ସବୁଠୁ ବଡ଼ ସେବା କଣ? ଏକ ଗୁରୁ ନିଜ ଆଶ୍ରମରେ ଲୋକଙ୍କ ଚିକିତ୍ସା ମଧ୍ୟ କରୁଥିଲେ। ତାଙ୍କର ଏହି କାର୍ଯ୍ୟରେ ଦୁଇ ଶିଷ୍ୟ ମଧ୍ୟ ସହଯୋଗ କରୁଥିଲେ। ଦୁଇ ଶିଷ୍ୟ ବଡ଼ ଈଶ୍ୱର ଭକ୍ତ ଥିଲେ। ସେମାନେ ପ୍ରତିଦିନ ସକାଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଗୋଟେ ଥର ଆଶ୍ରମକୁ ଏକ ରୋଗୀ ଆସିଲା। ସେହି ସମୟରେ ଦୁଇ ଶିଷ୍ୟ ନିଜ ପ୍ରାର୍ଥନାରେ ବ୍ୟସ୍ତ ଥିଲେ। ଗୁରୁ ନିଜର ସହଯୋଗ ପାଇଁ ଶିଷ୍ୟଙ୍କୁ ଡକାଇବା ପାଇଁ ଏକ ବ୍ୟକ୍ତିକୁ ପଠାଇଲେ, କିନ୍ତୁ ଶିଷ୍ୟଙ୍କ ପାଇଁ ପ୍ରାର୍ଥନାଠୁ ବଢ଼ିକରି କିଛି ବି ନଥିଲା। ଯେବେ ସେହି ବ୍ୟକ୍ତି ଶିଷ୍ୟଙ୍କ ପାଖକୁ ଗଲା, ତେବେ ସେମାନେ କହିଲେ, ଏବେ ଆମରି ପ୍ରାର୍ଥନା ଚାଲିଛି, ପ୍ରାର୍ଥନା ସମାପ୍ତ ହେଲେ ଆମେ ଆସୁଛୁ। କିଛି ସମୟ ଡେରି ହେବା ପରେ ଗୁରୁ ପୁଣି ବ୍ୟକ୍ତିକୁ ପଠାଇଲେ। ଏଇଥର ଶିଷ୍ୟ ତ ଆସିଗଲେ, କିନ୍ତୁ ସେମାନେ ବଡ଼ କ୍ରୋଧରେ ଥିଲେ। ସେମାନେ ଆସିବା ମାତ୍ରେ ହିଁ ଗୁରୁଜୀଙ୍କୁ କହିଲେ, ଆପଣ ଆମକୁ ହଠାତ୍ କାହିଁକି ଡକାଇଲେ? ଏହି ସମୟ ଆମରି ପ୍ରାର୍ଥନାର ଅଟେ। ଆମେ ଏହି ସମୟ ଈଶ୍ୱରଙ୍କ ପୂଜାର ଅତିରିକ୍ତ ଅନ୍ୟ କୌଣସି କାର୍ଯ୍ୟ କରୁନାହୁଁ। ତେବେ ଗୁରୁ ସେହି ରୋଗୀ ଆଡ଼କୁ ଇସାରା କରି କହିଲେ, ମୁଁ ଏହି ବ୍ୟକ୍ତିର ସେବା ପାଇଁ ତୁମକୁ ଡକାଇଛି। ଦେବତା କୌଣସି ସମୟ ପ୍ରାର୍ଥନା ସ୍ୱୀକାର କରିପାରିବେ, କିନ୍ତୁ ସେବା କରିବାର ସମୟ କେବେ କେବେ ହିଁ ଆସିଥାଏ। ସେବା ପ୍ରାର୍ଥନା ଠାରୁ ବଡ଼ ଅଟେ, କାରଣ ଦେବତା ମଧ୍ୟ ଯଦି କାହାର ସେବା କରିବା ପାଇଁ ଚାହିଁବେ ତେବେ କରିପାରିବେ ନାହିଁ। ତାଙ୍କୁ ମଧ୍ୟ ସେବା କରିବା ପାଇଁ ମନୁଷ୍ୟ ଶରୀର ଧାରଣ କରିବାକୁ ପଡ଼ିବ। ଯେଉଁ ମନୁଷ୍ୟ ସେବା କରିଥାଏ, ତାର ଅଳ୍ପ ସମୟର ପ୍ରାର୍ଥନାକୁ ମଧ୍ୟ ଦେବତା ସ୍ୱୀକାର କରି ନେଇଥାନ୍ତି। ପୁଣି ଆଗକୁ ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଗୁରୁଙ୍କ କଥା ଶୁଣି ଦୁଇ ଶିଷ୍ୟ ନିଜ କାର୍ଯ୍ୟ ଉପରେ ଲଜ୍ଜିତ ହେଲେ ଓ ସେହି ଦିନଠାରୁ ପ୍ରାର୍ଥନାଠୁ ଅଧିକ ମହତ୍ଵ ସେବାକୁ ଦେବାକୁ ଲାଗିଲେ। ସେମାନେ ବୁଝି ଯାଇଥିଲେ କି ଦେବତାଙ୍କୁ ପ୍ରାର୍ଥନା କରିବା ମନୁଷ୍ୟର ଆଧ୍ୟାତ୍ମିକ କର୍ତ୍ତବ୍ୟ ଅଟେ, କିନ୍ତୁ ପ୍ରାର୍ଥନାର କାରଣରୁ କାହାକୁ ପୀଡ଼ା ହୁଏ ତେବେ ଦେବତା ମଧ୍ୟ ସେହି ପ୍ରାର୍ଥନାକୁ ସ୍ୱୀକାର କରନ୍ତି ନାହିଁ। ପ୍ରାର୍ଥନା ସେହି ବ୍ୟକ୍ତିର ସ୍ୱୀକାର କରାଯାଇଥାଏ ଯିଏ ସେବାଭାବୀ ହୋଇଥାଏ। କଥାକୁ ସମାପ୍ତ କରି ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ଆଶା କରୁଛି ଆପଣ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିଥିବେ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣଙ୍କ ମୁଖରୁ ଏହି କଥା ଶୁଣି ମୁଁ ଧନ୍ୟ ହୋଇଗଲି। ଆପଣ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ଦେଇ ମୋରି ମନକୁ ଶାନ୍ତ କରିଛନ୍ତି। ମୁଁ ଆପଣଙ୍କ ଏହି କଥାକୁ ପୁରା ତିନି ଲୋକରେ ପ୍ରସାର କରିବି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି କଥାଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।